ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସୋୟାବିନ୍ ବିରୀୟାନୀ ଆଉ ତା ସାଙ୍ଗକୁ ଗୋଟେ ରାଇତାର ରେସିପି ନେଇକି ଆସିଛି। ଯଦି ପରିବା ଖାଇ ଖାଇ ପୁରା ବୋର୍ ହୋଇଗଲେଣି କିମ୍ବା ଘରେ କିଛି ପରିବା ନାହିଁ, ତେବେ ସୋୟାବିନ୍କୁ ନେଇକି ଏମିତି ଗୋଟେ ବଢ଼ିଆ ରେସିପି ତିଆରି କରନ୍ତୁ। ବହୁତ ଜଲ୍ଦି ତିଆରି ହେଇଯିବ ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି। ଛୋଟ ପିଲାଠୁ ନେଇକି ବଡ଼ ସମସ୍ତେ ପସନ୍ଦ କରିବେ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ସୋୟା ବିରୀୟାନୀ। ମୁଁ ଏଠି ନେଇଛି ଗୋଟେ ଗିନା ସୋୟାବିନ୍କୁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ବତୁରି ନେଇଛି 15 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ସୋୟାବିନ୍ ଆମର ବତୁରି ଯାଇଛି ଏବଂ ମୁଁ ତାକୁ ପୁରା ଚିପୁଡ଼ି ନେଇଛି। ଏଠି ମୁଁ ଗୋଟେ ଜାଗାରେ ନେଇଛି 4 ଚାମଚ ଦହି। ଦହି ଟିକେ ଫ୍ରେଶ୍ ହେଇଥିବା କଥା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ବିରୀୟାନୀ ମସଲା, ଏସବୁକୁ ଦେଇ ମୁଁ ଭଲ ଭାବରେ ଫେଣ୍ଟି ନେଇଛି, ମିଶାଇ ନେଇଛି ପୁରା ମସଲା, ଶୁଖା ମସଲା ଆଉ ଦହିକୁ। ବର୍ତ୍ତମାନ ସେଥିରେ ଚିପୁଡ଼ି ରଖିଥିବା ଆମର ସୋୟାବିନ୍ ଗୁଡ଼ିକୁ ଆଡ଼୍ କରିବି ଏବଂ ସେଥିରେ ଆଡ଼୍ କରିବି ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିବି। କିଛି ଧନିଆ ପତ୍ର ଆଡ଼୍ କରିବି, କିଛି ପୁଦିନା ପତ୍ର ଆଡ଼୍ କରିବି ଆଉ ଆଡ଼୍ କରିବି ବର୍ତ୍ତମାନ କିଛି ଫ୍ରାଏ ଅନିଅନ୍। ଏହାକୁ ମୁଁ ଭଲ ଭାବରେ ମିଶାଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ 3 ଚାମଚ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ବର୍ତ୍ତମାନ ଦେବି ସେଥିରେ 1 ଟି ସ୍ପୁନ୍ ଜିରା, କିଛି ଗରମ ମସଲା ନେଇଛି, ଏଥିରେ ଡାଲଚିନି, ଇଲାଇଚି, ଲବଙ୍ଗ, କିଛି ଗୋଲମରିଚ, ତାକୁ ଆଡ଼୍ କରିବି। ସବୁ ଫୁଟି ସାରିଲା ପରେ ଏଠି ମୁଁ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟକୁ 2 ଚାମଚ ଆଡ଼୍ କରୁଛି। ହାଲକା ଭାଜି ନେବା ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ଆମର ସୋୟାବିନ୍ ଗୁଡ଼ିକୁ ଆଡ଼୍ କରିବି। ବର୍ତ୍ତମାନ ସୋୟାବିନ୍କୁ ଆଡ଼୍ କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଆକୁ। ଦେଖନ୍ତୁ, ଏପରି ଆମେ କଷି ନେଇଛେ ପୁରା, ଯେମିତି ଆମର ସୋୟାବିନ୍ରୁ ପାଣି ବାହାରିକି ତେଲ ଯେମିତି ଅଲଗା ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ଏଠି ଆମର ସୋୟାବିନ୍ରୁ ପୁରା ତେଲ ଅଲଗା ହେଇସାରିଲାଣି। ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ଏମିତି ଧୋଇ ନେଇଛି ଆଉ ତାକୁ ଆଡ଼୍ କରିବି। ଆଡ଼୍ କରିକି ସୋୟାବିନ୍ ସାଙ୍ଗରେ ଆମେ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ଭାଜିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ଚାଉଳ ଅଳ୍ପ ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ଆଡ଼୍ କରିବି, ମୁଁ ଏଠି ଗୋଟେ ଗ୍ଲାସ୍ ନେଇଥିଲି ଚାଉଳ, ସେଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଯଦି ଆପଣ ପ୍ରେସର୍ କୁକର୍ରେ ବନାଉଛନ୍ତି, ତେବେ ଦେଢ଼ ଗ୍ଲାସ୍ ପାଣି ଦେବେ, ଗୋଟେ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି। କିନ୍ତୁ ମୁଁ କଡ଼େଇରେ କରୁଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ସେ ସୋୟାବିନ୍ରେ ଆମେ ଲୁଣ ଦେଇଥିଲେ ଅଳ୍ପ, ବର୍ତ୍ତମାନ ଆମେ ଚାଉଳ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଲିଡ଼୍ ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ଆମେ ଟିକେ ଓଲଟେଇ ନେବା, ଚାଉଳକୁ ଟିକେ ମିଶାଇ ନେବା ଏପଟ ସେପଟ କରିକି ପୁଣି ଆଉ 10 ମିନିଟ୍ କୁକ୍ କରିନେବା। ଟୋଟାଲ୍ ଆମେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଚାଉଳ କୁକ୍ ହଉ ହଉ ଆମେ ଦେଖନ୍ତୁ ଏଠି ରେଡ଼ି କରିବା ଆମେ ରାଇତା। ଏଠି ମୁଁ ଦହି, କିଛି କଞ୍ଚା ଲଙ୍କା, 2ଟି ରସୁଣ କୋଳା, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କଳା ଲୁଣ ଏବଂ ଜିରା ଗୁଣ୍ଡ, ଅଳ୍ପ ଭଜା ଜିରା ଗୁଣ୍ଡ, ତାକୁ ଆଡ଼୍ କରିକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ଆମର ରାଇତା ରେଡ଼ି ଅଛି। ଏଥିରେ ଆପଣ ଚାହିଁଲେ କଞ୍ଚା ପିଆଜ ଆଡ଼୍ କରିକି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଚେକ୍ କରିନେବା। ଦେଖନ୍ତୁ, ଏଠି ପୁରା ପରଫେକ୍ଟଲି ଆମର ଚାଉଳ ପୁରା କୁକ୍ ହେଇଯାଇଛି, ପାଣି ଶୁଖି ସାରିଛି ଏବଂ ପୁରା ଦେଖନ୍ତୁ, ପୁରା ଖିଲା ଖିଲା ଚାଉଳ, ଗୋଟେ ବି ଚାଉଳ ଲାଗିନି କି କିଛି ହେଇନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ବିରୀୟାନୀ। ବର୍ତ୍ତମାନ ଏଥିରେ ମୁଁ କିଛି ଆଡ଼୍ କରିବି ଫ୍ରାଏ ଓନିଅନ୍। ପିଆଜକୁ ଛାଣିକି ନେଇଯାଇଛି ଏମିତି। ବର୍ତ୍ତମାନ ସେଥିରେ ଆଡ଼୍ କରିବି କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ। ବର୍ତ୍ତମାନ ଆଡ଼୍ କରିକି ଟିକେ ମିଶାଇଦେବା ଏବଂ ଗରମା ଗରମ ସର୍ଭ କରିବା ଆମେ ସୋୟା ବିରୀୟାନୀ। ଦେଖନ୍ତୁ, କେତେ ଝଟପଟ ପ୍ରସ୍ତୁତ ହେଇଗଲା।
ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଯଦି ରେସିପି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।